144 ବର୍ଷ ପରେ ମହାକୁମ୍ଭ ମେଳା। ଏଇ ମହାକୁମ୍ଭ ମେଳାର ନାଁ ଆପଣ କୋଉଠି ନା କୋଉଠି ନିଶ୍ଚିତ ଶୁଣିଥିବେ, ସେ ଚଳଚ୍ଚିତ୍ର ହଉ ବା କାହାର କଥାବାର୍ତ୍ତା ଭିତରେ ହଉ, କାହିଁକିନା ଆମେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଦେଖିଛନ୍ତି ଯେ କୁମ୍ଭ ମେ ବିଛଡ଼ ଗଏ थे, କୁମ୍ଭକୁ ଯାଇକି ଆମେ ହଜି ଯାଇଥିଲୁ। ତ ଏଇଭଳି କଥା ଆମେ ଅନେକ ଥର ଆମ ଆଖପାଖରେ ଶୁଣିଛନ୍ତି, କିଏ ଟିଭି ନ୍ୟୁଜ୍ରେ ମଧ୍ୟ ଦେଖିଛନ୍ତି, ନାଗା ସାଧୁ ସନ୍ଥ ସମସ୍ତେ ଏକତ୍ରିତ ହେବା। ତ ବର୍ତ୍ତମାନ ମଧ୍ୟ ପୁଣି ଥରେ 2025ରେ ସେଇ କୁମ୍ଭ ମେଳା ବା ଯାହାକୁ କୁହାଯାଉଛି କୁମ୍ଭର କୁମ୍ଭ, ମହାକୁମ୍ଭ ବର୍ତ୍ତମାନ ଆସିଛି। ଆଉ ସେ ମହାକୁମ୍ଭ ପାଇଁ ଦେଶ ବିଦେଶରୁ ଅନୁମାନ କରାଯାଉଛି 40 କୋଟିରୁ ଅଧିକ ଲୋକଙ୍କ ସମାଗମ ହୋଇପାରେ, ଯେଉଁଥିରେ ଶ୍ରଦ୍ଧାଳୁ, ନାଗା ସାଧୁ, ନାଗାର ଯେଉଁ ସାଧୁମାନେ ଅଛନ୍ତି, ସିଦ୍ଧି ପୁରୁଷ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କର ଆଗମନ ହେବ। ସମସ୍ତେ ସେ ଯେଉଁ ଉତ୍ତରପ୍ରଦେଶର ପ୍ରୟାଗରାଜ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନୋଟି ନଦୀର ସଙ୍ଗମ ସ୍ଥଳ, ସେ ଜାଗାରେ ବୁଡ଼ ପକାଇବେ। ତେବେ ଏତେ ସଂଖ୍ୟକ ଲୋକ ବିନା କୌଣସି ନିମନ୍ତ୍ରଣରେ, ବିନା କାହାର ଡାକରାରେ ଆସିକି ହାଜର ହେଉଛନ୍ତି ସେ ଗୋଟିଏ ବୁଡ଼ ପକାଇବା ପାଇଁ। ତେବେ କ'ଣ ରହିଛି ସେ ଯେଉଁ ମହାକୁମ୍ଭର ବୁଡ଼ର ମାହାତ୍ମ୍ୟ, କାହିଁକି ବୁଡ଼ ପକାଇବା ପାଇଁ ଏତେ ସଂଖ୍ୟକ ଲୋକ ଆସୁଛନ୍ତି? ଆଉ ଯେଉଁ କଥା ମୁଁ କହୁଥିଲି ଯେ 144 ବର୍ଷ ପରେ ଏ ବିଚିତ୍ରମୟ କହିପାରିବା ଯେ ଏ ବିଚିତ୍ର ସଂଯୋଗ ହୋଇଥିବାରୁ ରାଶି ଆଉ ନକ୍ଷତ୍ରମାନଙ୍କର ଏ ଚଳିତ ଥରର ଯେଉଁ କୁମ୍ଭର କୁମ୍ଭ ମହାକୁମ୍ଭ କେତେ ଅଲୌକିକ ଆଉ କେତେ ହେଉଛି କହିପାରିବା ଯେ ପୁଣ୍ୟ, ଆଉ କେତେ ପୁଣ୍ୟ ବୋଲି ଆମେ କହିପାରିବା। ତ ସେ ନେଇକି ବର୍ତ୍ତମାନ ଜାଣିବା ଯେ କାହିଁକି 144 ବର୍ଷ ପରେ ବର୍ତ୍ତମାନ ଯେଉଁ ମହାକୁମ୍ଭ ପଡ଼ିଛି, ଯେଉଁଥିରେ 40 କୋଟିର ଲୋକଙ୍କ ସମାଗମ ହେବ, ସିଏ କାହିଁକି ଏତେ ମାତ୍ରାରେ ତାର ମାହାତ୍ମ୍ୟ ରହିଛି ଆଉ ଲୋକଙ୍କର ଏତେ ବିଶ୍ୱାସ କାହିଁକି ଗୋଟିଏ ବୁଡ଼ ପକାଇବା ପାଇଁ। ଆଉ ଏ କଥାକୁ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଯିବା ପାଇଁ ପଡ଼ିବ ତାର ଇତିହାସକୁ, ଯେ କୁମ୍ଭର ଇତିହାସ କ'ଣ। ଯଦି ଆମେ ସେ ଇତିହାସଟିକୁ ଥରେ ଜାଣିବା, ତେବେ ହୁଏତ ବର୍ତ୍ତମାନ ପରିପ୍ରେକ୍ଷୀରେ ତାର ମାହାତ୍ମ୍ୟ କ'ଣ ଆମେ ତାକୁ ବୁଝିପାରିବା। ତେବେ କୁମ୍ଭ ମେଳାର ଇତିହାସ ଏ ନେଇକି ବର୍ତ୍ତମାନ ଟିକେ ଆମେ ଜାଣିବା। କୁମ୍ଭ ମେଳାର ଇତିହାସ ଜଡ଼ିତ ହେଇଛି ସମୁଦ୍ର ମନ୍ଥନ ସହିତ। ଏ ସମୁଦ୍ର ମନ୍ଥନ ଯାହାକି ଆମେ କହିପାରିବା ଯେ ଆମେ ପୌରାଣିକ କାଳରୁ ଶୁଣି ଆସୁଛନ୍ତି ଏବଂ ପୌରାଣିକ କାଳରୁ ଜାଣୁଛନ୍ତି ଯେ ସମୁଦ୍ର ମନ୍ଥନରେ କ'ଣ ହେଇଥିଲା, କିପରି ଭାବରେ ରାକ୍ଷସ ଆଉ ଅସୁରଙ୍କ ମଧ୍ୟରେ ସମୁଦ୍ରକୁ ମନ୍ଥନ କରାଯାଇଥିଲା। ତ ସେଇ ସମୁଦ୍ର ମନ୍ଥନକୁ ନେଇକି କୁମ୍ଭ ମେଳା ହେଇଛି। ତ ଏଇ ସମୁଦ୍ର ମନ୍ଥନ ହିଁ ମୂଳ। କ'ଣ ହେଇଥିଲା ୟାକୁ ଚୁମ୍ବକରେ ଟିକେ ଜାଣିଦେବା ଯେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଦେବତା ଆଉ ମାନେ କହିବେ ଦେବତା ଆଉ ରାକ୍ଷସଙ୍କ ଭିତରେ ସମୁଦ୍ର ମନ୍ଥନ ହେଇଥିଲା, ଠିକ୍ ସେହି ସମୟରେ ଅମୃତର କଳସ ବାହାରିଥିଲା। ଆଉ ଯୋଉ ଅମୃତର କଳସ ଯିଏ ନବ, ଅର୍ଥାତ୍ ଯଦି ଦେବତା ନେବେ ସେମାନେ ହେଇଯିବେ ଅମର, ଆଉ ଯଦି ରାକ୍ଷସ ମାନେ ନେବେ ତେବେ ସେମାନେ ହେଇଯାଇଥାନ୍ତେ ଅମର। ତେଣୁ ସେଇ ଅମୃତ କଳସ ପାଇଁ ହିଁ ସମୁଦ୍ର ମନ୍ଥନ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେଇ ସମୁଦ୍ର ମନ୍ଥନର ଯୋଉ କଳସ ବାହାରିଥିଲା, ଯାହାକୁ ଆମେ କୁମ୍ଭ ବୋଲି ମଧ୍ୟ କହୁଛୁ, ସେଇ କଳସଟିକୁ ଧରି ସ୍ୱର୍ଗ ମୁହାଁ ହେଇଥିଲେ ଇନ୍ଦ୍ରଙ୍କର ପୁଅ। ଆଉ ଇନ୍ଦ୍ରଙ୍କର ପୁଅ ଯେତେବେଳେ ସେଇ ସମୁଦ୍ରର ଯୋଉ କହିପାରିବା ଯେ ବାହାରିଥିବା ଯୋଉ ମଟକା ବା ଯୋଉ ଅମୃତ କଳସୀକୁ ନେଇକି ଯେତେବେଳେ ସେ ସ୍ୱର୍ଗ ମୁହାଁ ହେଇକି ଯାଉଥିଲେ, ସେହି ସମୟରେ କୁହାଯାଏ ଯେ ଆମର ଯୋଉ ଦେଶର ଚାରୋଟି ଜାଗାରେ ସେ ଅମୃତର ପାଣି ପଡ଼ିଯାଇଥିଲା। ଆଉ ସେଇ ଅମୃତର ପାଣି ପଡ଼ିବା ଦ୍ୱାରା ଯୋଉ ଯୋଉ ଜାଗାରେ ପଡ଼ିଥିଲା, ଗୋଟେ ପଡ଼ିଥିଲା ହରିଦ୍ୱାରରେ, ଗୋଟେ ପ୍ରୟାଗରାଜରେ, ଗୋଟେ ଉଜ୍ଜୈନରେ, ଆଉ କିଛି ପଡ଼ିଥିଲା ନାସିକରେ। ସେଥିପାଇଁ ଏଇ ଚାରୋଟି ସ୍ଥାନକୁ ଅତି ଆମେ କହିପାରିବା ଯେ ପୁଣ୍ୟ ବୋଲି ମନେ କରାଯାଏ, ଦିବ୍ୟ ବୋଲି ମନେ କରାଯାଏ। ଆଉ ଖାସ୍ ସେଇଥିପାଇଁ ଏଇ ଚାରୋଟି ହିଁ ସ୍ଥାନରେ ସବୁ ବର୍ଷ ମାନେ କହିପାରିବା ଯେ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ଯୋଉ କଥା ମୁଁ କହିଲି ଯେ ଇନ୍ଦ୍ରଙ୍କର ପୁଅ ସ୍ୱର୍ଗକୁ ନେଇକି ଯାଉଥିଲେ, ତ ଆଉ କିଛି ଜାଗାରେ ମାନ୍ୟତା ରହିଛି ଯେ ବିଷ୍ଣୁ ନିଜେ ତାଙ୍କର ଗରୁଡ଼ଙ୍କୁ ପଠାଇଥିଲେ ସେ ଅମୃତ କଳସୀକୁ ସ୍ୱର୍ଗ ଲୋକକୁ ନେଇଯିବା ପାଇଁ, କାରଣ ଯଦି ତାହା ରାକ୍ଷସଙ୍କ ହାତରେ ପଡ଼ିଥାନ୍ତା ତେବେ ହୁଏତ ସେମାନେ ଅମର ହେଇଯାଇଥାନ୍ତେ। ତ କିଛି ଜାଗାରେ ଅଛି ଯେ ଇନ୍ଦ୍ରଙ୍କ ପୁଅ ସେ କଳସୀକୁ ନେଇଯାଉଥିଲେ, ଆଉ କିଛି ଜାଗାରେ ଅଛି ଯେ ବିଷ୍ଣୁଙ୍କର ଯିଏ ଗରୁଡ଼ ତାଙ୍କୁ ମଧ୍ୟ ପଠାଇଥିଲା ସେ କଳସୀଟିକୁ ନେବା ପାଇଁ। ଆଉ ସେ କଳସକୁ ସ୍ୱର୍ଗକୁ ନେଇକି ଯିବା ବାଟରେ ହିଁ ଯୋଉ ଯୋଉ ଜାଗାରେ ବା କିଛି କିଛି ଜାଗାରେ ପଡ଼ିଥିଲା ସେ ଅମୃତର ବୁନ୍ଦୁ ବା ଅମୃତର କିଛି ଅଂଶ, ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଆଉ ନାସିକ, ସେଇ ଜାଗାରେ ହିଁ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ତେବେ ବର୍ତ୍ତମାନ ଯୋଉ ଚଳିତ ଥରର ଯୋଉ କୁମ୍ଭ ଆସିଛି, 45 ଦିନ ଧରିକି, ଅର୍ଥାତ୍ 13 ଫେବୃଆରୀରୁ ଆରମ୍ଭ ହୋଇ ଜାନୁଆରୀ 26 ତାରିଖ ଯାଏଁ ଚାଲିବ, ଦୀର୍ଘ 45 ଦିନ ଧରି ଚାଲିବ। ଏ 45 ଦିନରେ ବୁଡ଼ ପକାଇବାକୁ ଖୁବ୍ ଶୁଭ ବୋଲି ମନାଯାଇଥାଏ। କିନ୍ତୁ ବିଶେଷ ତିଥି ରହିଛି ବା ବିଶେଷ ଦିନ ରହିଛି ଯେଉଁଥିରେ କି ସ୍ନାନ ପକାଇଲେ ଏଇ 6ଟି ସ୍ନାନ ଦିବସକୁ ଆହୁରି ପବିତ୍ର ଆଉ ଅଲୌକିକ ବୋଲି ମଧ୍ୟ ମନାଯାଇଥାଏ। ସେଗୁଡ଼ିକ କ'ଣ ନା ପ୍ରଥମେ ଦେଖିବା ଯେ ଜାନୁଆରୀ 13 ପୌଷ୍ୟ ପୂର୍ଣ୍ଣିମା, ଜାନୁଆରୀ 14 ମକର ସଂକ୍ରାନ୍ତି, ଜାନୁଆରୀ 29 ମୌନି ଅମାବାସ୍ୟା, ଆଉ ଗୋଟେ ହେଉଛି ଫେବୃଆରୀ ମାସର ଫେବୃଆରୀ 3 ଯାହାକି ବସନ୍ତ ପଞ୍ଚମୀ ବା ଯାହାକୁ ଆମେ ସରସ୍ୱତୀ ପୂଜା ବୋଲି ମାନେ ମାନିଥାଉ, ଫେବୃଆରୀ 12 ମାଘ ପୂର୍ଣ୍ଣିମା, ଆଉ ଫେବୃଆରୀ 26 ମହାଶିବରାତ୍ରି। ଆଉ ଏଇଗୁଡ଼ିକରେ ହିଁ କ'ଣ ହେଇଥାଏ ନା ଯେଉଁ ଆମର ସ୍ୱତନ୍ତ୍ର ସ୍ନାନ ଦିବସ ରହିଛି, ଯେଉଁଥିରେ କି ଏଇ ଯେଉଁ 6ଟି ଦିବସରେ ସ୍ନାନ କଲେ ବା ବୁଡ଼ ପକାଇଲେ କୁହାଯାଏ ଯେ ଅନେକ ପୁଣ୍ୟ ମିଳିବ ଏବଂ ତାର ମାହାତ୍ମ୍ୟ କ'ଣ ଅଛି ତାକୁ ନେଇକି ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ତେବେ କେଉଁ 6ଟି ତ ଦେଖିଲେ ଆମେ ଜାଣିପାରିଲେ। ତେବେ ଏଇ ଯେଉଁ କୁମ୍ଭ କଥା ମୁଁ କହୁଛି, ଏଇ ଯେଉଁ କୁମ୍ଭ ତାର ଯେଉଁ ଇତିହାସ ଥିଲା, ତ ସେଇ ସମୟରେ ଯେଉଁ 12 ଦିନ ଧରିକି ସାଗର ମନ୍ଥନ ଚାଲିଥିଲା, ଏଇ ଯେଉଁ ଦେଖୁଛନ୍ତି ଯେ 12 ଦିନ ଧରିକି ସାଗର ମନ୍ଥନ ଚାଲିଥିଲା ଏବଂ ଏଥିସହିତ ଯିଏ କହୁଛି ଯେଉଁ ଅମୃତର ଯେଉଁ କଳସୀ ବାହାରିଥିଲା ତାକୁ ସ୍ୱର୍ଗଲୋକ ନେଇକି ଯିବା ପାଇଁ ମଧ୍ୟ 12 ଦିନର ସମୟ ଲାଗିଥିଲା। ତେଣୁ 12 ଦିନର ହେଉଛି ମନ୍ଥନ ଆଉ 12 ଦିନର ସମୟ, ସେଥିପାଇଁ 12 ହିଁ ଯେଉଁ ଅଛି, ଯାହାକି 12 ବର୍ଷରେ ଥରେ ମହାକୁମ୍ଭ ଆସିଥାଏ ଆଉ ମହାକୁମ୍ଭକୁ କରାଯାଇଥାଏ। ଆଉ ଯେଉଁ 12ଟି ଯେଉଁ ମହାକୁମ୍ଭ ମାନେ କହିପାରିବା ଯେ 12ଟି ଯେଉଁ କୁମ୍ଭ ହୁଏ ତା ଦେହରୁ 8ଟି କୁମ୍ଭ ସ୍ୱର୍ଗାଲୋକରେ ହୋଇଥାଏ ଆଉ ମାତ୍ର 4ଟି ଆମ ପୃଥିବୀ ପୃଷ୍ଠରେ ହେଇଥାଏ। ଆଉ ସେଇ 4ଟି କୁମ୍ଭ କ'ଣ ନା ସେଗୁଡ଼ିକ ହେଉଛି କୁମ୍ଭ, ଅର୍ଦ୍ଧକୁମ୍ଭ ଆଉ ମହାକୁମ୍ଭ। କୁମ୍ଭ, ଅର୍ଦ୍ଧକୁମ୍ଭ, ମହାକୁମ୍ଭ ଏ ବିଷୟରେ ଜାଣିବା ଯେ ଏଗୁଡ଼ିକ କ'ଣ ଆଉ ଏଥରର ମହାକୁମ୍ଭ କାହିଁକି ଏତେ ମାହାତ୍ମ୍ୟ ରଖୁଛି। ପ୍ରଥମେ ଜାଣିବା ଯେ କୁମ୍ଭ କେଉଁ ଜାଗାରେ ହେଇଥାଏ ବା ଯେଉଁ ଆମେ ଦେଖିଥାଉ ଯେଉଁ କୁମ୍ଭ ମେଳା ସିଏ କେଉଁ ଜାଗାରେ ହେଇଥାଏ। ଏଇ ମ୍ୟାପ୍କୁ ଯିବା। କୁମ୍ଭ ମେଳା ପ୍ରୟାଗରାଜ ବ୍ୟତୀତ ଉଜ୍ଜୈନ, ହରିଦ୍ୱାର, ନାସିକ ଏ ସମସ୍ତ ଜାଗାରେ ଆୟୋଜିତ ହୋଇଥାଏ କ୍ରମାଗତ ଭାବରେ। ଆଉ ଯେଉଁ ଅର୍ଦ୍ଧ କୁମ୍ଭ ମେଳା କଥା ମୁଁ କହୁଛି, ସେଇ ଅର୍ଦ୍ଧ କୁମ୍ଭ ମେଳା 6 ବର୍ଷରେ ଥରେ ହେଇଥାଏ। ଆଉ ଇଏ କେବଳ ପ୍ରୟାଗରାଜ ଆଉ ହରିଦ୍ୱାରରେ ହେବ, ନହେଲେ ପ୍ରୟାଗରାଜରେ ହେବ। ଆଉ ଏହାର ତାରିଖ ମଧ୍ୟ ନକ୍ଷତ୍ର ଆଉ ଗ୍ରହଙ୍କର ବିଶେଷ ଯେଉଁ ସ୍ଥିତି ଅଛି ତାକୁ ନେଇକି ହିଁ ଗଣନା କରାଯାଇଥାଏ ଆଉ ସେଇ ହିସାବରେ ନିଷ୍ପତ୍ତି ନିଆଯାଇଥାଏ ଯେ ପ୍ରୟାଗରାଜରେ ହେବ ନା ହରିଦ୍ୱାରରେ ହେବ। ତେଣୁ ଅର୍ଦ୍ଧକୁମ୍ଭ ହରିଦ୍ୱାର ଆଉ ପ୍ରୟାଗରାଜରେ ହୋଇଥାଏ। ଆଉ ଯେଉଁଥର କୁହାଯାଉଛି ଯେ ମହାକୁମ୍ଭ, ଯାହାକୁ ପୂର୍ଣ୍ଣ କୁମ୍ଭ ବୋଲି ମଧ୍ୟ କୁହାଯାଇଥାଏ ବା ଯାହାକି 12 ବର୍ଷରେ ଥରେ ହୁଏ, ତାହା କେବଳ ପ୍ରୟାଗରାଜରେ ହିଁ ହୁଏ। ପ୍ରୟାଗରାଜ ସେହି ଜାଗା ଯେଉଁଥିରେ କି ଗଙ୍ଗା, ଯମୁନା ଆଉ ସରସ୍ୱତୀ ଏ ତିନିଟା ଯାକ ନଦୀ ଆସିକି ମିଶିଛନ୍ତି ଆଉ ସେଇ ସଙ୍ଗମ ସ୍ଥଳୀରେ ହିଁ ମହାକୁମ୍ଭ ହୋଇଥାଏ। ଆଉ ଏଇ ମହାକୁମ୍ଭ 2025 ପୂର୍ବରୁ 2013 ମସିହାରେ ହେଇଥିଲା ଆଉ ସେଇ 2013 ମସିହାରେ ଏଇ ପ୍ରୟାଗରାଜରେ ହିଁ ଆୟୋଜିତ ହୋଇଥିଲା ମହାକୁମ୍ଭ ମେଳା। ତେବେ ଯେଉଁ ପ୍ରତି 12 ବର୍ଷରେ ଥରେ ଯେଉଁ ମହାକୁମ୍ଭ ହୋଇଥାଏ ତାକୁ ପୂର୍ଣ୍ଣ କୁମ୍ଭ ବୋଲି କୁହାଯାଇଥାଏ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଯେଉଁ 12 ବର୍ଷର ଅନ୍ତରାଳରେ ଗୋଟିଏ ଗୋଟିଏ ପୂର୍ଣ୍ଣ କୁମ୍ଭ ହୋଇଥାଏ ଆଉ ସେ ସବୁ ଯେଉଁ 12ଟି ପୂର୍ଣ୍ଣ କୁମ୍ଭର ବା ପୂର୍ଣ୍ଣ କୁମ୍ଭର ସମାହାର ବା ପୂର୍ଣ୍ଣ କୁମ୍ଭ ପରେ ଆସିଥାଏ, ଯାହାକି 12 ଇଣ୍ଟୁ 12 କରିଦେଲେ 144 ବର୍ଷ, 144 ବର୍ଷରେ ହିଁ ପଡ଼ିଥାଏ ମହାକୁମ୍ଭ, ଯାହାକି ବର୍ତ୍ତମାନ 2025 ମସିହାରେ ପଡ଼ିଛି। ଅର୍ଥାତ୍ 12ଟି ପୂର୍ଣ୍ଣ କୁମ୍ଭ ଶେଷ ହେଲା ପରେ ଯାଇ ଚଳିତ ଥର 2025 ମସିହାରେ ପଡ଼ିଛି ମହାକୁମ୍ଭ, ଯେଉଁଥିପାଇଁ କି ଦେଶ ବିଦେଶରୁ 40 କୋଟିରୁ ଅଧିକ ଲୋକ ଆସିବାର ଅନୁମାନ କରାଯାଉଛି। 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସିବେ, ନାଗା ସାଧୁ ଆସିବେ। ସେମାନେ ସମସ୍ତେ ଗଙ୍ଗା ନଦୀର ସେ ପବିତ୍ର ଜାଗାରେ ବା ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇବେ ଏବଂ ନିଜକୁ ପାପମୁକ୍ତ କରିବେ, ମୋକ୍ଷ ପ୍ରାପ୍ତି ପାଇଁ ମଧ୍ୟ ସେମାନେ ସେ ବୁଡ଼ଟିକୁ ପକାଇବେ। ପରବର୍ତ୍ତୀ ଜିନିଷ ଜାଣିବା। ତେବେ ଏଇ କୁମ୍ଭ ମେଳାର ତାରିଖ କିପରି ନିଷ୍ପତ୍ତି କରାଯାଇଥାଏ? କାହିଁକିନା ଯେତେବେଳେ ଆମେ ଜାଣିଗଲେ ଯେ କୁମ୍ଭ ମେଳା ପ୍ରତି 12 ବର୍ଷରେ ଥରେ ହେବ ବା ମହାକୁମ୍ଭ ପ୍ରତି 12 ବର୍ଷରେ, ମାନେ ମହାକୁମ୍ଭ 12 ବର୍ଷରେ ହେବ, ଅର୍ଦ୍ଧକୁମ୍ଭ 6 ବର୍ଷରେ ହେବ, ତେବେ କେଉଁ ସମୟରେ ତାକୁ କରାଯିବ ତା ନେଇକି ତାରିଖ ନିଷ୍ପତ୍ତି କିପରି ହେଇଥାଏ? ତାକୁ ଜ୍ୟୋତିର୍ବିଜ୍ଞାନ, ଜ୍ୟୋତିଷ ଗଣନା ଏବଂ ସ୍ୱତନ୍ତ୍ର ଗ୍ରହଙ୍କର ନକ୍ଷତ୍ରଙ୍କର ଉପସ୍ଥିତି, ଅର୍ଥାତ୍ କୁହାଯାଏ ଯେ ଯେଉଁ ବୃହସ୍ପତି ଅଛି ତାର ଚାଳନାକୁ ନେଇକି ହିଁ ଏ ତାରିଖ ଧାର୍ଯ୍ୟ କରାଯାଇଥାଏ। ଯେମିତିକି ଚଳିତ ଥରର ଧାର୍ଯ୍ୟ କରାଯାଇଛି ଯେ ଜାନୁଆରୀ 13 ତାରିଖରୁ ଆରମ୍ଭ କରି ଫେବୃଆରୀ 26 ଯାଏଁ ହେବ। ଇଏ ସ୍ୱତନ୍ତ୍ର ଗ୍ରହ ନକ୍ଷତ୍ରଙ୍କର ଉପସ୍ଥିତି, ଜ୍ୟୋତିର୍ବିଜ୍ଞାନ, ଜ୍ୟୋତିଷ ଗଣନା ଏ ସବୁକୁ ନଜରରେ ରଖିକି ଯେଉଁ ବିଶେଷ ଗୋଟେ ସଂଯମ ହୋଇଛି, ସେ ବିଶେଷ ସଂଯମକୁ ନେଇକି ହିଁ ଏ ତାରିଖ ନିଷ୍ପତ୍ତି କରାଯାଇଛି। ଆଉ ଏଇ ତାରିଖରେ ଯାଇକି ହିଁ ବୁଡ଼ ପକାଇଲେ କ'ଣ ହେଇଥାଏ ନା ମାନ୍ୟତା ରହିଛି ଯେ ଯେହେତୁ ଅମୃତର ବୁନ୍ଦା ଏଇ ଜାଗା ଗୁଡ଼ିକରେ ପଡ଼ିଥିଲା, ଆଉ ଏଇ ଯେଉଁ ଯେତେବେଳେ ଅମୃତର ବୁନ୍ଦା ଏଇ ଜାଗା ଗୁଡ଼ିକରେ ପଡ଼ିଥିଲା ସେହି ସମୟରେ ଯେଉଁ ଯେଉଁ ଗ୍ରହ ଗୁଡ଼ିକର ଅବସ୍ଥିତି ଯେଉଁପରି ଭାବରେ ଥିଲା, ବର୍ତ୍ତମାନ ମଧ୍ୟ ସେହି ଗ୍ରହ ଗୁଡ଼ିକର ଅବସ୍ଥିତି ସମାନ୍ତରାଳ ଭାବରେ ବର୍ତ୍ତମାନ ରହିଛି। ଆଉ ଏହି ସମୟରେ ହିଁ ଯେଉଁ ନଦୀର ଯେତେ ପାଣି ଗୁଡ଼ିକ ଯେଉଁ ଜଳାଶୟ ଅଛି ତାହା ଔଷଧୀୟ କରାଇଦିଏ। ଏ ଯେଉଁ ନକ୍ଷତ୍ରଙ୍କର ଗ୍ରହଙ୍କର ଯେଉଁ କହିପାରିବା ଅବସ୍ଥିତି, ତାହା ଏଇ ଜଳାଶୟ ଯେଉଁ ନଦୀ ଯେଉଁ ଅଛି ତାକୁ ଔଷଧୀୟ କରାଇଦିଏ। ଆଉ ଏହି ଔଷଧୀୟ ନଦୀ ବା ଔଷଧୀୟ ଗୁଣରେ ଭରପୁର କରାଇଦିଏ। ଆଉ ଏଥିରେ ବୁଡ଼ ପକାଇଲେ ମାନେ ଶରୀର ମଧ୍ୟ କହିପାରିବା ଯେ ଇଏ ହେବା ଟିକେ ହେଲେ। ଆଉ ଏହି ସମୟରେ ଯେଉଁ କହୁଥିଲି ଯେ ସ୍ୱତନ୍ତ୍ର ଯେଉଁ ଗ୍ରହ ଆଉ ନକ୍ଷତ୍ରଙ୍କର ଯେଉଁ ସଂଯମ ହେଇଛି, ଏହି ସମୟରେ ଏହି ଯେଉଁ ଗଙ୍ଗାରେ ଯାଇକି ବୁଡ଼ ପକାଇଲେ ନିଜର ଶରୀର ସହିତ ଅନ୍ତରାତ୍ମାର ମଧ୍ୟ ଶାନ୍ତି ହେଇଥାଏ ଏବଂ ଅନ୍ତରାତ୍ମା ମଧ୍ୟ ଶୁଦ୍ଧ ହୋଇଥାଏ। ତେବେ ବିଶ୍ୱାସ ରହିଛି ଯେ କେବଳ ଯେ ଅନ୍ତରାତ୍ମା ଶୁଦ୍ଧ ହୋଇଥାଏ ତାହା ନୁହଁ, ମୋକ୍ଷ ମଧ୍ୟ ପ୍ରାପ୍ତି ହୁଏ, ଅର୍ଥାତ୍ ଜୀବନ ଆଉ ମରଣ ଏ ଯେଉଁ ଚକ୍ର ରହିଛି ଏଥିରୁ ମଧ୍ୟ ମୁକ୍ତି ମିଳିଥାଏ। ଆଉ ଖାସ୍ ସେଇଥିପାଇଁ 40 କୋଟିରୁ ଅଧିକ ଲୋକ ଚଳିତ ଥର ତାଙ୍କର ଯେଉଁ ବିଶ୍ୱାସ ଅଛି, ତାଙ୍କର ଯେଉଁ ଭରସା ଅଛି, କହିପାରିବା ଯେଉଁ ହିନ୍ଦୁ ରିଲିଜନ, ଯେଉଁ ସନାତନଙ୍କର ଯେଉଁ ଏଡ଼େ ବଡ଼ ଇଏରେ ପର୍ବରେ ସେମାନେ ସାମିଲ ହେବାକୁ ଯାଉଛନ୍ତି, ମେଳାରେ ସାମିଲ ହେବେ। ଯେହେତୁ ଏଇ ମହାକୁମ୍ଭ ମେଳାରେ 40 କୋଟିରୁ ଅଧିକ ଲୋକଙ୍କ ଆସିବାର ଅନୁମାନ କରାଯାଉଛି, ସେଥିପାଇଁ ସରକାର ଆଉ ପ୍ରଶାସନ ପକ୍ଷରୁ ମଧ୍ୟ ଭବ୍ୟ ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଜାଣିଲେ ମଧ୍ୟ ଆପଣ ଟିକେ ଚମକି ପଡ଼ିବେ ଯେ ଏଇ ଅଳ୍ପ ଦିନ ଭିତରେ କ'ଣ କ'ଣ ସବୁ ତିଆରି କରାଯାଇଛି ଉତ୍ତରପ୍ରଦେଶରେ। କୁହାଯାଉଛି ତ ଏପରିକି ଗୋଟେ ଜିଲ୍ଲା ହିଁ ଗୋଟେ ନୂଆ, ମାନେ କହିପାରିବା ଯେ ଅସ୍ଥାୟୀ ଜିଲ୍ଲା ମଧ୍ୟ ଗଠନ କରାଯାଇଛି। ତାର ଟିକେ ଡାଟା ଦେଖିବା ଯେ ଏଇ ମହାକୁମ୍ଭ ପାଇଁ କ'ଣ କ'ଣ ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର, ଯାହାକି କେନ୍ଦ୍ର ସରକାରଙ୍କ ସହାୟତାରେ। ସର୍ବପ୍ରଥମେ 1.5 ଲକ୍ଷ ପାଖାପାଖି ଟେଣ୍ଟସ୍ ବନା ହେଇଛି ସେଇ ମେଳା ଏରିଆରେ, ଯେଉଁ ଜାଗାରେ କି ମେଳା ହେବ। ଆଉ ଏଇ ଟେଣ୍ଟସ୍ ଗୁଡ଼ିକ ହେଉଛି ଏଇଭଳିଆ, ଦେଖନ୍ତୁ ପୁରା ଦେଖାଯାଉଛି କୋଭଳିଆ, ଦେଖନ୍ତୁ ଦୃଶ୍ୟ। ଇଏ ହେଉଛି ସାଟେଲାଇଟ୍ ଗୋଟେ ଉପରୁ ଗୋଟେ ଦୃଶ୍ୟ ନିଆଯାଇଛି, ଡ୍ରୋନ୍ର ଦୃଶ୍ୟ, ଯେ ଏହିପରି ଭାବରେ 1.5 ଲକ୍ଷଟା ଟେଣ୍ଟ ତିଆରି କରାଯାଇଛି ଯେ ଯେଉଁମାନେ ଯିବେ ଏଇଟାରେ ଅତି ଆରାମରେ ସେମାନେ ରହିପାରିବେ। ଇଏ ହେଉଛି ଆଉ ଏକ ଦୃଶ୍ୟ ଯେ ରାତି ବେଳର ଏ ଦୃଶ୍ୟ ଯେ କିପରି ଭାବରେ ସେ ଟେଣ୍ଟ ଗୁଡ଼ିକ ଦେଖାଯାଉଛି। 1.5 ଲକ୍ଷ ଟେଣ୍ଟ ତିଆରି କରାଯାଇଛି, 69,000 LED ଲାଇଟ୍କୁ ଲଗାଯାଇଛି ସେ ଟେଣ୍ଟ ଗୁଡ଼ିକୁ ଆଲୋକିତ କରିବା ପାଇଁ, ରାତିରେ ଯେପରି କୌଣସି ଅସୁବିଧା ନ ହେବ। ଆଉ 400 କିଲୋମିଟରରୁ ଅଧିକ ଅସ୍ଥାୟୀ ରାସ୍ତା ମଧ୍ୟ ତିଆରି କରାଯାଇଛି ସେ କୁମ୍ଭ ଘାଟ ବା କୁମ୍ଭ ମେଳା ପାଖରେ ପହଞ୍ଚିବା ପାଇଁ। ତା ବ୍ୟତୀତ କ'ଣ କରାଯାଇଛି ନା 30ଟା ଯେଉଁ କହିପାରିବା ଯେ ଭାସମାନ ପୋଲର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକୁ ଆମେ ପଣ୍ଟୁନ୍ ବ୍ରିଜ୍ ବୋଲି ମଧ୍ୟ କହୁଛନ୍ତି। ଇଏ ହେଉଛି ସେଇ ବ୍ରିଜ୍, ଦେଖିପାରୁଛନ୍ତି କିପରି ଭାବରେ ଭାସମାନ ବ୍ରିଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ବ୍ରିଜ୍ ଉପର ଦେଇକି ଲୋକମାନେ ଯିବା ଆସିବା କରିପାରିବେ। ଏ ବ୍ରିଜ୍ର କାମ କ'ଣ ନା ୟା ତଳେ ଯେଉଁ ଦେଖିପାରୁଛନ୍ତି ଯେ ଏଗୁଡ଼ିକ ଗୋଟେ ଗୋଟେ ବଡ଼ ବଡ଼ ହୋଲ ଟାଇପ୍ର ଗୋଟେ ଗୋଟେ ଜିନିଷ ତାକୁ ଦିଆହେଇଛି, ନଦୀ ଉପରେ ବନାଇକି ବ୍ରିଜ୍, ସ୍ୱତନ୍ତ୍ର ବ୍ରିଜ୍ ତିଆରି କରାଯାଇଛି। ଆଉ ଏଇଭଳିଆ ବ୍ରିଜ୍ 30ଟା ତିଆରି କରାଯାଇଛି। ତାପରେ ଡିଜିଟାଲ କୁମ୍ଭ, ଅର୍ଥାତ୍ ଡିଜିଟାଲ ମାଧ୍ୟମରେ ମଧ୍ୟ କୁମ୍ଭ ମେଳାକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। କ'ଣ କରାଯାଉଛି ନା 1.5 ଲକ୍ଷରୁ ଅଧିକ ମାନେ କ'ଣ କରିପାରିବା ନା ଟଏଲେଟ୍ସର ବ୍ୟବସ୍ଥା କରାଯାଇଛି। ଯେଉଁ ଆମେ କହିପାରିବା ଯେ ବୁଡ଼ ତ ପକାଇବେ, କିନ୍ତୁ ଟଏଲେଟ୍ସ ପାଇଁ ମାନେ ଶୌଚ ହେବା ପାଇଁ ମଧ୍ୟ 1.5 ଲକ୍ଷରୁ ଅଧିକ ଟଏଲେଟ୍ସର ବା ଶୌଚାଳୟର ବ୍ୟବହାର କରାଯାଇଛି, ମାନେ ତିଆରି କରାଯାଇଛି। ସେଥିପାଇଁ ଯେଉଁ ଶୌଚାଳୟକୁ ସଫାସୁତୁରା କରିବା ପାଇଁ ମଧ୍ୟ ଅନେକ ସଂଖ୍ୟାରେ ମଧ୍ୟ ଯେଉଁ କହିପାରିବା ଯେ ଗଙ୍ଗା ଦିଦି ନାମରେ ମଧ୍ୟ ସେମାନଙ୍କୁ ଡିପ୍ଲୟ କରାଯାଇଛି। ଏତଦ୍ ବ୍ୟତୀତ 2750 କ୍ରାଉଡ୍ ମନିଟରିଂ ସେଟଅପ୍ କ୍ୟାମେରା, ଅର୍ଥାତ୍ କୁମ୍ଭ ମେଳାରେ ଯେପରି ଭାବରେ କୌଣସି ଅପ୍ରତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ 2750 କ୍ୟାମେରାକୁ ମଧ୍ୟ ସେଟଅପ୍ କରାଯାଇଛି। 24x7 ବା କହିପାରିବା ଯେ 24x7 ମାନେ ଯେଉଁ 24x7ର ICCC ମନିଟରିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ 10ଟା ଡିଜିଟାଲ ଲଷ୍ଟ, ଅର୍ଥାତ୍ ଡିଜିଟାଲ ଲଷ୍ଟ ଆଉ ଫାଉଣ୍ଡ ସେଣ୍ଟର ମଧ୍ୟ ତିଆରି କରାଯାଇଛି। ଯଦି କାହାର କୌଣସି ଜିନିଷ ହଜିଯାଏ ବା କାହାର ଛୁଆ ହଜି ଯାଉଛନ୍ତି, ତ ସେଥିପାଇଁ ମିସିଂ ସେଣ୍ଟର ପାଇଁ ମଧ୍ୟ 10ଟି ତିଆରି କରାଯାଇଛି। ଆଉ କ'ଣ କରାଯାଇଛି ନା ଆଉ କରାଯାଇଛି ଯେ 29ଟା ମାନେ ମନ୍ଦିରକୁ ତାର ସୌନ୍ଦର୍ଯ୍ୟକରଣ କରାଯାଇଛି। 12 କିଲୋମିଟର ଟେମ୍ପୋରାରୀ ଘାଟ ତିଆରି କରାଯାଇଛି, କାରଣ ଯେହେତୁ 40 କୋଟି ଲୋକ ଏଇ 45 ଦିନ ଭିତରେ ଆସିବେ, ଗୋଟିଏ ଘାଟରେ ସମ୍ଭାଳି ହେବ ନାହିଁ ଲୋକଙ୍କୁ। ଆଉ ସେଥିପାଇଁ 12 ମାନେ କହିପାରିବା ଯେ କିଲୋମିଟର ଲମ୍ବର ମାନେ ଅସ୍ଥାୟୀ ଘାଟ ପ୍ରସ୍ତୁତ କରାଯାଇଛି, ଯାହା କୁହାଯାଉଛି ସଂଖ୍ୟା ଯେ 44ଟା ପାଖାପାଖି 12 କିଲୋମିଟର ଭିତରେ 44ଟା ଅସ୍ଥାୟୀ ଘାଟକୁ ମଧ୍ୟ ତିଆରି କରାଯାଇଛି, ଯେମିତି ଲୋକମାନେ ଯିବେ ସୁରକ୍ଷିତ ଭାବରେ ବୁଡ଼ ପକାଇବେ, ନିଜର ବୁଡ଼ ପକେଇକି ଫେରିପାରିବେ। ଏଥିସହିତ 11ଟା ଡେଭଲପମେଣ୍ଟ ଅଫ୍ କରିଡର୍ସ, ମାନେ 11ଟା କରିଡର ମଧ୍ୟ ନିର୍ମାଣ କରାଯାଇଛି। 8ଟା ରିଭର ଫ୍ରଣ୍ଟ ରୋଡ ମଧ୍ୟ ତିଆରି କରାଯାଇଛି। ଆଉ କ'ଣ କରାଯାଇଛି ନା 1.5 ଲକ୍ଷ ଯେମିତି ମୁଁ କହୁଥିଲି ଟଏଲେଟ୍ ହେଇଛି। ସାନିଟେସନ ୱାର୍କର କେତେ ଅଛନ୍ତି ନା 15,000, ଯାହାକୁ ଗଙ୍ଗା ସେବା ଦୂତ, ଗଙ୍ଗା ଦିଦି କହିଦେଇଥିଲେ, କିନ୍ତୁ ଗଙ୍ଗା ସେବା ଦୂତ ତାଙ୍କୁ ଜଣା, ତାଙ୍କୁ 2500 ଗଙ୍ଗା ସେବା ଦୂତକୁ ମଧ୍ୟ ଏହିପରି ଭାବରେ ତାଙ୍କୁ ମୁତୟନ କରାଯାଇଛି, ଯେପରିକି ସେମାନେ ସେହି 1.5 ଲକ୍ଷ ଟଏଲେଟ୍ର ମଧ୍ୟ ସଫାସୁତୁରା ରଖିପାରିବେ। କ୍ଲିନିନେସ୍ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏଥିସହିତ 100 ମେଗାଟନ୍ କ୍ୟାପାସିଟିର ମଧ୍ୟ ୱେଷ୍ଟ ରିସାଇକ୍ଲିଂ ପ୍ଲାଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ 40-45 ଦିନରେ 40 କୋଟି ଲୋକଙ୍କର ଯେଉଁ କହିପାରିବା ଯେଉଁ ୱେଷ୍ଟ ବାହାରିବ ତାକୁ ରିସାଇକ୍ଲିଂ କରିବା ପାଇଁ ମଧ୍ୟ ପ୍ଲାଣ୍ଟର ବ୍ୟବସ୍ଥା କରାଯାଇଛି। ଆଉ 11ଟା ପରମାନେଣ୍ଟ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ତିଆରି କରାଯାଇଛି। ତ ଏ ହେଉଛି ମାନେ ଭବ୍ୟ ଯେଉଁ ଆମର ମହାକୁମ୍ଭ, ଯାହାକି 144 ବର୍ଷ ପରେ ପଡ଼ିଛି, ତା ପାଇଁ ଉତ୍ତରପ୍ରଦେଶ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ଯଦି ବଜେଟ୍ ଆମେ ଜାଣିବା ଯେ 2013 ମସିହାରେ ପାଖାପାଖି 12 କୋଟି ଲୋକ ଆସିଥିଲେ, ଆଉ ସେଇ 12 କୋଟି ଲୋକଙ୍କ ପାଇଁ 1200 କୋଟି ଟଙ୍କା ତାଙ୍କୁ ଆଲୋକେଟ୍ କରାଯାଇଥିଲା, ଯେଉଁଥିରେ କି 1000 କୋଟି ପାଖାପାଖି ଖର୍ଚ୍ଚ ହେଇଛି, ବାକି ପଇସା ଥିଲା। କିନ୍ତୁ ଚଳିତ 2025 ପାଇଁ 5000ରୁ ଅଧିକ, ମାନେ କହିପାରିବା 5000 କୋଟିରୁ ଅଧିକ ବଜେଟ୍ ଆଲୋକେସନ୍ କରାଯାଇଛି, ଯେଉଁଥିରେ କି 2100 କୋଟି ସରକାର ପକ୍ଷରୁ ଦିଆଯାଇଛି, ବାକି ଉତ୍ତରପ୍ରଦେଶ ସରକାର ହିଁ କରିଛନ୍ତି। ତେବେ ଯଦି ଆପଣ କୁମ୍ଭ ମେଳା ଯାଉଛନ୍ତି, ତେବେ ଆଉ କ'ଣ କ'ଣ ଆପଣ କରିପାରିବେ? ଗୋଟେ କରାଯାଇଛି ୱାଟର ସ୍ପୋର୍ଟସର ଆକ୍ଟିଭିଟି, ତାକୁ ଆପଣ କରିପାରିବେ। ସାଂସ୍କୃତିକ ଗ୍ରାମ ଗୋଟେ ତିଆରି କରାଯାଇଛି, ତାକୁ ବୁଲିକି ଦେଖିପାରିବେ। କଳାଗ୍ରାମ ହେଇଛି, ନୃତ୍ୟ ପ୍ରଦର୍ଶନଠୁ ଆରମ୍ଭ କରିକି ସବୁକିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ଆପଣ ଦେଖିପାରିବେ।
ଅଖାଡ଼ା ଟୁର୍ ମଧ୍ୟ ହେଇଛି। ଆଖଡ଼ା ଟୁର୍, ଯେଉଁ ଆଖଡ଼ା ଗୁଡ଼ିକ ଯେଉଁ ରହିଛି, ସେ ଆଖଡ଼ା ଟୁର୍ ମଧ୍ୟ ଆପଣ ଲଗାଇ ପାରିବେ। ଆଉ ଗୋଟେ ପାର୍କ ରହିଛି ଆଉ ଷ୍ଟେଟ୍ ପ୍ୟାଭିଲିୟନ୍ ରହିଛି। ଏ ସବୁଗୁଡ଼ିକ ମଧ୍ୟ ସେ କୁମ୍ଭ ମେଳାରେ ବୁଡ଼ ପକାଇବା ସହିତ ଆପଣ କରିପାରିବେ, ଅଖଡ଼ା ଦେଖିପାରିବେ, ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥଙ୍କୁ ଆପଣ ଭେଟିପାରିବେ, ନାଗା ସାଧୁମାନଙ୍କ ସହିତ କଥା ହେଇପାରିବେ। ଆଉ ଯେମିତିକି ମୁଁ କହୁଥିଲି ଯେ ଏଇ ଯେଉଁ ବିଶେଷ ସଂଯମ ହେଇଛି ଗ୍ରହ ଆଉ ନକ୍ଷତ୍ରଙ୍କର 144 ବର୍ଷ ପରେ, ଏଥିରେ ବୁଡ଼ ପକାଇକି ନିଜର ଶରୀର ଆଉ ଅନ୍ତରାତ୍ମା ଶୁଦ୍ଧ କରିବା ସହିତ ମୋକ୍ଷ ପ୍ରାପ୍ତି ମଧ୍ୟ କରିପାରିବେ। ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କୁମ୍ଭ ମେଳା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେହି କେହି ଓଡ଼ିଶାରୁ ଯାଉଛନ୍ତି ନା ନାହିଁ।